ପ୍ରବଳ ତାତିରେ ସିଝୁଛି ସାରା ରାଜ୍ୟ। ଅସହ୍ୟ ଗରମ ଯୋଗୁଁ ସବୁଠି ପ୍ରଭାବିତ ହୋଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଗତକାଲି ଭଳି ଆଜି ବି ପାରା ପହଞ୍ଚିଛି 43.2 ଡିଗ୍ରୀରେ। ରାଜଧାନୀ ସମେତ 14ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଭୁବନେଶ୍ୱର ପରେ ହୀରାକୁଦ ହେଉଛି ଆଜିର ଦ୍ୱିତୀୟ ଗରମ ସହର। ତାପମାତ୍ରା ରହିଛି 43.1 ଡିଗ୍ରୀ ସେଣ୍ଟିଗ୍ରେଡ୍। ସେହିପରି ଟିଟିଲାଗଡ଼ର ତାପମାତ୍ରା ରହିଛି 42.5 ଡିଗ୍ରୀ। ଏହାଛଡ଼ା ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳରେ ମଧ୍ୟ ପାରା 42 ଡିଗ୍ରୀ ପାଖାପାଖି ରହିଛି। ଚାନ୍ଦବାଲିରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକର ସର୍ବୋଚ୍ଚ ତାପମାତ୍ରା ହେଉଛି 41.4। ତେବେ ଦାରିଙ୍ଗବାଡ଼ି ଓ କୋରାପୁଟରେ ତାପମାତ୍ରା 35 ଡିଗ୍ରୀ ତଳେ ରହିଛି।
ଜଣେ କାହିଁକି କଲା? ଜଣେ କାହିଁକି କଲା? ଆପଣ ତାଙ୍କୁ ମନା କଲେନି?
ଏ ହେଉଛି ଯୁକ୍ତ ଦୁଇ ମୂଲ୍ୟାଙ୍କନ କେନ୍ଦ୍ର ବିଜେବି କଲେଜର ଦୃଶ୍ୟ। କଲେଜ ସାମ୍ନାରେ।
ମୁଣ୍ଡରେ ଟୋପି, ମୁହଁରେ କପଡ଼ା, ଆଉ କିଏ ଧରିଛି ଛତା। ଏହି ଦୃଶ୍ୟ ଟିଟିଲାଗଡ଼ର ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱରର। ତତଲା ସହର ଟିଟିଲାଗଡ଼ଠୁ ବଳିଯାଇଛି ରାଜଧାନୀର ତାପମାତ୍ରା। ପ୍ରଚଣ୍ଡ ଖରା, ଅସହ୍ୟ ତାତି, ଗରମରେ ଆଉଟୁ ପାଉଟୁ ହେଉଛନ୍ତି ରାଜଧାନୀବାସୀ। ଲଗାତାର ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ରେକର୍ଡ ତାତି, ପାରଦ 43 ଡିଗ୍ରୀ ପାର କରିଛି। ଅସହ୍ୟ ଗରମ, ତା ସାଙ୍ଗକୁ ଝାଞ୍ଜି ପବନ। ତତଲା ଦୀପ ପାଲଟିଛି ଭୁବନେଶ୍ୱର।
ଏବେ ଭୁବନେଶ୍ୱର ପାଲଟିଛି ତତଲା ଦ୍ୱୀପ। ଆଜି ବି ଗତକାଲି ଭଳି ଭୁବନେଶ୍ୱରରେ ତାପମାତ୍ରା ରହିଛି 43 ଡିଗ୍ରୀ ଉପରେ, ଆଉ ରାସ୍ତାଘାଟ ହୋଇଯାଇଛି ଶୂନଶାନ।
ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ରହିଛି ତାପମାତ୍ରା। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ କେନ୍ଦ୍ରୀୟ ଭାରତ ଦେଇ ଗରମ ବାୟୁ ପ୍ରବାହିତ ହେଉଛି।
ଏ ସୁନସାନ ସଡ଼କ ବୟାନ କରୁଛି ରାଜଧାନୀରେ କିଭଳି ରହିଛି ଉଷ୍ଣତା। ମୁଣ୍ଡଫଟା ଖରାରେ ସାଧାରଣ ଲୋକ ହେଉଛନ୍ତି ହନ୍ତସନ୍ତ। ଆହୁରି ଅଛି 2 ମାସ, ତେବେ କିଭଳି ଖରା ଦାଉରୁ ଲୋକେ ରକ୍ଷା ପାଇବେ ସେଥିପାଇଁ ସମସ୍ତେ ଏବେ ଆଶଙ୍କାରେ।
ଆକାଶ ମେଘମୁକ୍ତ ରହୁଥିବାରୁ ଅଧିକ ଗରମ ହେଉଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 15 ଦିନ ଯାଏଁ ଏଭଳି ଗରମ ଅନୁଭୂତ ହେବ।
ବିଭିନ୍ନ ଜାଗାରେ ଟେମ୍ପରେଚର 40 ଡିଗ୍ରୀ ଅଧିକ ରହିବ। ଆଉ ଭୁବନେଶ୍ୱରରେ ମଧ୍ୟ 43.2 degree Celsius record କରାଯାଇଛି ଆଜିର ମ୍ୟାକ୍ସିମମ୍ ଟେମ୍ପରେଚର। ଆମେ ସେୟାକୁ ଆଖିରେ ରଖି ଆଜି ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛୁ। କାଳବୈଶାଖୀର କିଛିଟା ପ୍ରଭାବ ରହିବାର ସମ୍ଭାବନା ଥିବାରୁ ଆମେ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରୁଛୁ ତା ପାଇଁ। କିନ୍ତୁ ଯଦି କାଳବୈଶାଖୀ ଇଭିନିଂ ସମୟରେ ନ ରହିଲା ତା ପ୍ରଭାବ, ତେବେ ଆସନ୍ତାକାଲି ମଧ୍ୟ ଏହି ପ୍ରକାର ପାଗ କଣ୍ଟିନ୍ୟୁ କରିବ।
ସ୍ମାର୍ଟ ହେଉଛି ମଣିଷ, ସହର ବି ସ୍ମାର୍ଟ। ହେଲେ ପ୍ରକୃତି ଆଗରେ ସମସ୍ତେ ଅସହାୟ। ଡହ ଡହ ଖରାରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀଧର କାନୁନଗୋଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।